ରାଧେ ରାଧେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କାହାଣୀ କହିବି। ଗୋଟେ ଗାଁରେ ଗୋଟେ ଗରିବ ବ୍ରାହ୍ମଣ ଥିଲେ। ଗରିବ ବ୍ରାହ୍ମଣ ତାଙ୍କର ଗୋଟେ ଝିଅଟେ ଥିଲା ମ୍ୟାରେଜ୍ କରିବା ପାଇଁ। ଗରିବ ମଣିଷ ଥିଲା ନା, ତ ତାଙ୍କ ପାଖରେ ଏତେ ପଇସା ନଥିଲା। ଆଉ ତା'ର ମ୍ୟାରେଜ୍ ପାଇଁ ପ୍ରସ୍ତାବ ଦେଖିବା ପାଇଁ ଆସିଥିଲେ। ଜଣେ ରାଜି ବି ହେଇଥିଲେ। କହିଲେ କିନ୍ତୁ ଲକ୍ଷେ ଟଙ୍କା ଦେଲେ ହିଁ ତୁମ ଝିଅ ବାହାଘର ହେବ ମୋ ପୁଅ ସାଥିରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଯେତେ ଏଜୁକେଟେଡ଼୍ ହେଲେ ବି ଆଜି ବି ଆମର ସେଇ ଡାଉରି ପ୍ରଥା ଅଛି, ଦେବାକୁ ପଡ଼େ। ଝିଅ ଯେତେ ଏଜୁକେଟେଡ଼୍ ହଉ, କିଛି ନା କିଛି ଯୌତୁକ ଦେବାକୁ ପଡ଼ିଥାଏ। ତ ସେ ଚିନ୍ତିତ ହେଇଗଲା। ହଁ ତ କରିଦେଇଥିଲା, କିନ୍ତୁ ଚିନ୍ତାରେ ଥିଲା ପଇସା ବନ୍ଦୋବସ୍ତ କେଉଁଠୁ କରିବି। ଯେହେତୁ ସେ ବ୍ରାହ୍ମଣ ଥିଲା, ତେଣୁ ସେ ଚିନ୍ତା କଲା, ଯାଉଛି ଆମ ଗାଁର ଲାଷ୍ଟ ମୁଣ୍ଡରେ ଯେଉଁ ରାମ ମନ୍ଦିର ଅଛି, ସେଠି ମୁଁ ରାମଚରିତ ମାନସ ପାଠ କରିବି, ସମସ୍ତଙ୍କୁ ଶୁଣେଇବି। ତ ରାମ ମନ୍ଦିରରେ ବି ହନୁମାନ ଥିବେ, ଏଇଟା ତ କହିବା କିଛି ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି। ଭଗବାନ ରାମ ହେତୁ ଅଛନ୍ତି ମାନେ ତାଙ୍କ ଭକ୍ତ ନିହାତି ଭାବରେ ଥିବେ। ତ ସେ ଆରମ୍ଭ କରିଦେଲା, ରାମଚରିତ ମାନସ ଷ୍ଟାର୍ଟ କଲା। ତ ସମସ୍ତଙ୍କୁ ଶୁଣେଇଲା। ପ୍ରଥମ ଦିନ ବହୁତ କମ୍ ଲୋକ ଆସିଥିଲେ, 7 ଜଣ ପଇସା ଦେଇଗଲେ, 7 ଟଙ୍କା ହେଲା। ତ 7 ଟଙ୍କାରେ କ'ଣ ଝିଅ ବାହା କରିପାରିବ କି? ତ 9 ଦିନର ସମୟ ମାଗିଥିଲେ। କିଏ ସେ? ପୁଅ ଘର। 9 ଦିନ ଭିତରେ ଲକ୍ଷେ ଟଙ୍କା ଯୋଗାଡ଼ କଲେ ତୁମ ଝିଅର ବାହାଘର କରାଯିବ। କହିଲା, ହଉ ଠିକ୍ ଅଛି, ମୁଁ ତ ଆରମ୍ଭ କରିଦେଇଛି ରାମଚରିତ ମାନସ, ଯାହା ହେବ ଦେଖିବ ଆଉ। ତାପରେ ଦିନ ଆଉ 15 ଜଣ ଆସିଥିଲେ, 15 ଜଣ 15 ଟଙ୍କା ଦେଇଥିଲେ। ତ ଟୋଟାଲି ତ ଏତିକିରେ ପଇସା ହେବନି ନା, କ'ଣ ଲକ୍ଷ ଟଙ୍କା ହେଇଗଲା କି? ତ 9 ଦିନ ଯାଇକି ସେ ଚାଲିବ। କହିଲେ ଠିକ୍ ଅଛି, ମୁଁ ତ ଆରମ୍ଭ କରିଛି, 9 ଦିନ ଯାଏଁ ଦେଖିବା ଆଉ ଯାହା ଭଗବାନ ଶ୍ରୀରାମ କରିବେ ଆଉ। ତ ଭଗବାନ ଶ୍ରୀରାମ ହନୁମାନଙ୍କୁ ପଚାରିଲେ, ଆରେ ହନୁ, ବ୍ରାହ୍ମଣଙ୍କର ତୋ ଉପରେ ବହୁତ ଭରସା ଅଛି, ଆଉ ପଇସା ବନ୍ଦୋବସ୍ତ ହେଇପାରିବ କି? ନା, ହଁ ଭଗବାନ, ହେଇଯିବ, ବ୍ୟସ୍ତ ହୁଅନ୍ତିନି। ତ ଏମିତି ଦେଖୁ ଦେଖୁ ଶନିବାର ଆସିଗଲା। ଶନିବାର ଦିନ ସେଇ ଗାଁର ଗୋଟେ କଞ୍ଜୁସ ଜମିଦାରଟିଏ ଥିଲା। କଞ୍ଜୁସ ଜମିଦାରଟି ଆସିଲା ଭଗବାନଙ୍କୁ ପ୍ରଣାମ କରିବା ପାଇଁ। ସେ କେବଳ ଶନିବାର ହିଁ ଆସେ ହନୁମାନଙ୍କ ଦର୍ଶନ ପାଇଁ, ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ। ପ୍ରଣାମ କଲା। ତ ସେଇ ସମୟରେ ଶ୍ରୀରାମ କହିଲେ, ଆରେ ହନୁ, ଗରିବ ବ୍ରାହ୍ମଣଙ୍କୁ ଦବୁ ପରା କହିଥିଲୁ ଲକ୍ଷେ ଟଙ୍କା? ହନୁ କହିଲା, ହଁ ହଁ ଭଗବାନ, ମୁଁ ତାର 9 ଦିନ ଦିନ ମୁଁ ତାକୁ 1,20,000 ଟଙ୍କା ଦେବି। କେମିତି ହଉ ଲକ୍ଷେ ଟଙ୍କା ନେଇ 1,20,000 ଦେବି। ତ ଲାଲଚ ଆସି ଯାଇଥିଲା କାହାକୁ? କଞ୍ଜୁସ ଜମିଦାରକୁ। ତାପରେ ସେ ଆଉ କିଛି କହିଲାନି, ପୁଣି ଘରକୁ ପୁରା ଚୁପ୍ ସେ ଆସିଗଲା। 50,000 ନେଇକି ବ୍ରାହ୍ମଣକୁ ଧରେଇଦେଲା। ସେ ମନେ ମନେ ଭାବିଥିଲା, ମୁଁ 50,000 ଟଙ୍କା ଦେଇଦେବି ଆଉ ତାକୁ ଯେଉଁ ଲକ୍ଷେ କୋଡ଼ିଏ ମିଳିବ ମୁଁ ସବୁତିକ ରଖିଦେବି। ହେଲା ଲୋଭି ନା, इसलिए ତ कहते ଲୋଭି ଲୋଭ ବୁରି ବଲା। ତ ସେ ପଇସା ଆଣିକି ବ୍ରାହ୍ମଣକୁ ଦେଲା। ବ୍ରାହ୍ମଣକୁ କହିଲା, ବ୍ରାହ୍ମଣ ଶୁଣେ, ତୁ ଏ ପଇସା ନେଇ ତୋ ଝିଅକୁ ବାହାଘର କରିଦେ, ଯେଉଁ ତୋର 9 ଦିନ ଦିନ ଯେତିକି ସବୁ ପଇସା ମିଳିବ ମୋତେ ସବୁ ଦେଇଦେବୁ। ବ୍ରାହ୍ମଣ କହିଲା, ଆରେ ମୋତେ ତ ଜମା କିଛି ପଇସା ହିଁ ମିଳୁନି। ହଉ, ସେ ଯଦି ଦେଇଛି ଆଗ ଝିଅ ବାହାଘର କରିଦେବା, ଦେଖିବା ତାପରେ କ'ଣ ହେଉଛି। ଆଉ 50,000 ତ ଝିଅ ବାହାଘର ହେବନି, କାରଣ ସେ ଲକ୍ଷେ ଟଙ୍କା ମାଗିଛନ୍ତି ନା। ତ 50,000 ପ୍ରଥମେ ସେ ରଖିଦେଲା। ରଖିସାରିଲା ପରେ ଦେଖୁ ଦେଖୁ 9 ଦିନ ଦିନ, 9 ଦିନ କମ୍ପ୍ଲିଟ୍ ହେଇନି, 9 ଦିନ ଦିନ ସିଏ ଆସି ପୁରା ଗାଧୁଆ ପାଧୁଆ ହେଇକି, କିଏ କଞ୍ଜୁସ ଜମିଦାର ଆସିକି ବସିଗଲା ମନ୍ଦିରରେ। କାରଣ ଆଜି ଭଗବାନ ତାକୁ 1,20,000 ଟଙ୍କା ଦେବେ। କାହାକୁ? ଗରିବ ବ୍ରାହ୍ମଣଙ୍କୁ। ତ ସେ ସେଠି ବସିଗଲା। ବସିଗଲା ପରେ ତାକୁ ପଚରାଗଲା, ଆରେ ହନୁ, ପଇସାର ବନ୍ଦୋବସ୍ତ ହେଇଗଲା? ନା, ହଁ ହେଇଯିବ। ସେଇ ସମୟରେ ଜମିଦାର, ଯେଉଁ ଗରିବ ଜମିଦାର ଥିଲା, ସେ ସେଇ ହନୁକୁ ପଚାରୁଛି, ଏ ହନୁ, ପଇସା କାହିଁ ଦଉନୁ ସେ ବ୍ରାହ୍ମଣଙ୍କୁ? ଆରେ ଲକ୍ଷେ କୋଡ଼ିଏ ଦେବୁ ପରା କହିଥିଲୁ, ଦଉନୁ ଦଉନୁ। ପଥର ମୂର୍ତ୍ତି ତ ଉତ୍ତର ଦେବନି ନା। ଭଗବାନ ସେତିକି ଭକ୍ତ ହେଇଥିଲେ ଭଗବାନ ଦର୍ଶନ ଦେଇ କିଛି ଉତ୍ତର ଦେଇପାରିବେ, ସେଇଟା ତ ଆମେ ମାନେ ଆଜି ଯାଇକି ଜାଣିନେ। କିନ୍ତୁ ଭକ୍ତ ବତ୍ସଳ ଭଗବାନ ନା, ସେ ମେ ବି ନିଜ ଭକ୍ତ ପାଇଁ କିଛି ବି କରିପାରନ୍ତି। ତ ପଥର ମୂର୍ତ୍ତି ସେ କିଛି ଉତ୍ତର ଦେଲେନି। ନ ଦେବାରୁ କଷି ଗୋଟେ ଚାପଡ଼ା ପକାଇଲା। କାହାକୁ? ହନୁମାନଙ୍କୁ। ଯେତେବେଳେ ଚାପଡ଼ା ପକାଇଲା, ତା ହାତଟି ହନୁମାନଙ୍କ ଗାଲରେ ଲାଖିଗଲା। ଯେମିତି ଲାଖିଗଲା, ଆରେ ହନୁ ଛାଡ଼େ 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 ଛାଡ଼େ, ବହୁତ ବିକଳ ହେଲା ଜମିଦାର। କିନ୍ତୁ ଭଗବାନ ହନୁମାନ ଛାଡ଼ିଲେନି। ଛାଡ଼ିଲେନି କାହାର? ଜମିଦାରର ହାତ। ସେତେବେଳେ ଭଗବାନ ଶ୍ରୀରାମ ତାକୁ ପଚାରିଲେ ହନୁକୁ, ଆରେ ହନୁ, ଆରେ ତୁ ଏଇସବୁ କାମ କରିବୁ ନା ତାକୁ ନେଇକି ପଇସା ଦେବୁ?
ଲକ୍ଷେ ଲକ୍ଷେ ଟଙ୍କା ଦେବୁ ପରା, ତାର ଝିଅ ବାହା ହେବ। ତ ହନୁମାନ କହିଲେ, ପ୍ରଭୁ, ତାକୁ 50,000 ଟଙ୍କା ମୁଁ ଦେଇଦେଇଛି ଶନିବାର ଦିନ, ଆଜି ଆଉ 50,000 ଟଙ୍କା ଦେଇଦେବି। ଆଉ ତାପରେ ସେ ବିକଳ ହେଇକି କାନ୍ଦୁଥାଏ। କିଏ ସେ? ଜମିଦାର, କି ମୋ ହାତ ଛାଡ଼େ, ମୋ ହାତ ଛାଡ଼େ। ନା, ତୁ ଆଗ 50,000 ଟଙ୍କା ଦିଏ, ତାପରେ ଯାଇ ତୋ ହାତ ଛାଡ଼ିବି। ମୋ ଆଗ ହାତ ଛାଡ଼। ହନୁମାନ କହିଲେ, ମୋର ତୋ ଉପରେ କତଇ ଭରସା ନାହିଁ। ତ କେମିତି ହେଇକି ତାଙ୍କ ଘରକୁ ଖବର ଗଲା। ତାଙ୍କ ଘରେ ସମସ୍ତେ ଯେତେବେଳେ ଜାଣିଲେ, 50,000 ନେଇକି ଆସିଲେ, ଯାଇକି ବ୍ରାହ୍ମଣକୁ ଦେଲେ। ବ୍ରାହ୍ମଣ ଯେତେବେଳେ ପଇସା ପାଇଗଲା, ଭଗବାନଙ୍କୁ ଗୋଟେ ସୁନ୍ଦର ପ୍ରଣାମ କଲା, ହନୁମାନଙ୍କୁ ବି ପ୍ରଣାମ କଲା ଓ ଅଶେଷ ଅଶେଷ ଧନ୍ୟବାଦ କାହାକୁ? ଭଗବାନଙ୍କୁ ବି ଦେଲା ଓ ଭଗବାନ ଯାହାଦ୍ୱାରା କରାଇଲେ, ମାନେ ଜମିଦାରକୁ ବି ପ୍ରଣାମ କଲା, ତାଙ୍କ ପରିବାରକୁ ପ୍ରଣାମ କଲା, ଧନ୍ୟବାଦ ଦେଲା ଆଉ ନିଜ ଘରକୁ ଯାଇ ନିଜ ଝିଅର ବାହାଘର କରାଇଲା। ଯେତେବେଳେ ପଇସା ମିଳିଗଲା, ଜମିଦାର କୁ ହନୁମାନ ଛାଡ଼ିଦେଲେ। ତାଙ୍କ ଗାଲ ଚିପକି ଯାଇଥିଲା ନା ଭଗବାନଙ୍କ ଗାଲରେ, ସରି, ତାଙ୍କ ହାତ ଚିପକି ଯାଇଥିଲା। କାହାର? ଭଗବାନଙ୍କ, ଶ୍ରୀରାମ ହନୁମାନଙ୍କର ଗାଲରେ ଚିପକି ଯାଇଥିଲା। ତେଣୁ ସେ ଛାଡ଼ିଦେଲେ। ତ ସେ କ୍ଷମା ମାଗିଲା ଭଗବାନଙ୍କୁ ଜାବଡ଼ା ମାରିଥିବାରୁ ଆଉ କଞ୍ଜୁସ ବୁଦ୍ଧି ଯୋଗୁଁ। ଭଗବାନ ବି କହିଲେ, ଯେତିକି ସବୁ ପଇସା ରଖିଛୁ, କିଛି କିଛି ଭଲ କାମରେ ଲଗା। ଅର୍ଥାତ୍ ମୋର କହିବାର ଅର୍ଥ ହେଲା, ସମସ୍ତଙ୍କୁ ଭଗବାନ ଉପରେ ଆମେ ସମସ୍ତେ ଭରସା ରଖୁଛେ, କିନ୍ତୁ ସେତିକି ଭରସା ରଖୁନେ ଯେମିତିକି ଆମର ଦ୍ରୌପଦୀ ରଖିଥିଲେ। ଯେତେବେଳେ କହିବାର ଅର୍ଥ, ଆମେ ଭଗବାନଙ୍କ ଉପରେ ଭରସା ରଖିବା ଉଚିତ, କିନ୍ତୁ ହାଲକା ନାହିଁ, ପୁରୀ ତରହ ଭରସା ରଖିବା ଆବଶ୍ୟକ ଆଉ ତା ସହିତ ନିଜ କର୍ମ କରିବା ଆବଶ୍ୟକ। ବିନା କର୍ମରେ ଭଗବାନ ବି ଆମେ ଫଳପ୍ରାପ୍ତ କେବେ ବି ଦେବେନି। କରିବେ କି? ଯଦି ଆମେ ବିନା କର୍ମ, ମାନେ କିଛି କର୍ମ ନ କରିକି ଆମେ କହିବା, ଭଗବାନ ମୋତେ ମାସ ଶେଷକୁ ପଇସା ଦେଇଦେବେ, ଭଗବାନ ଥୋଡ଼ି ଦେବେ। କର୍ମ କରିବାକୁ ପଡ଼ିବ। ଆମେ ପାଠ ପଢ଼ିବାନି, ଆମେ ପରୀକ୍ଷାକୁ ଯିବାନି, ତ ଭଗବାନ କ'ଣ ଆମକୁ ପାସ୍ କରିଦେବେ? ପାଠ ବି ପଢ଼ିବାକୁ ପଡ଼ିବ ଆଉ ପରୀକ୍ଷା ବି ଦେବାକୁ ପଡ଼ିବ। ତେଣିକି ଭଗବାନଙ୍କର ଇଚ୍ଛା ହେଲା। ଧନ୍ୟବାଦ। ହଁ, ଆଉ ଏଇ ଭିଡ଼ିଓ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି ଯେ କେବେ ବି ଜାଣନ୍ତରେ ହେଉ ଅଜାଣତରେ ହେଉ କାହାକୁ କେବେ କଷ୍ଟ ଦିଅ। କାରଣ ହେଲା, ଜୀବନରେ ଆମେ କାହାକୁ ଖୁସି ଦେଇପାରିବାନି, କାହାକୁ କଷ୍ଟ ଦେବା ବି ଉଚିତ ନୁହେଁ। କାରଣ ଜୀବନଟା ନା ଚିରସ୍ଥାୟୀ କେବେ ବି ନୁହେଁ। ଏବେ ଅଛି, ଏବେ ନାହିଁ, ଏବେ ଦେଖିଥିବ, ଏବେ ନାହିଁ। ଜାଣନ୍ତରେ ହେଉ ଅଜାଣତରେ ହେଉ କାହାକୁ କଷ୍ଟ ଦିଅନି। ଯେତିକି ତୁମେ ପାରିବ ଅନ୍ୟ ମୁହଁରେ ହସ ଫୁଟାଅ, ଅନ୍ୟକୁ ସାହାଯ୍ୟ କର। କିଏ ଜାଣେ, ସେଇ ସାହାଯ୍ୟରେ ସେ ବହୁତ କିଛି କରିପାରେ। ସାହାଯ୍ୟ କରିବା ଜରୁରୀ, ଅନ୍ୟର ମୁହଁରେ ହସ ଫୁଟାଇବା ବି ଜରୁରୀ। ଧନ୍ୟବାଦ। ଜୟ ଶ୍ରୀ ରାଧାକୃଷ୍ଣ।